ଭାଇ, ସୁଇଚଟା ମାର ମୋର।
ମ୍ୟାଡ଼ାମ, ଆଜି ଯୋଉ ମହାସମାବେଶ
ଓଡ଼ିଶାର ବିଜୁ ଜନତା ଦଳ ତରଫରୁ ଦିଆଯାଇଥିବା ଡାକରା, ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସମାବେଶ ହେବ। ଏହା ପ୍ରତି ନିର୍ବାଚନ ମଣ୍ଡଳୀ ଚାଲିଛି। କାଲି ଧର୍ମଶାଳାରେ ହେଇଥିଲା, ତା ଆଗ ଦିନ ଆଠଗଡ଼ରେ ହେଇଥିଲା। ମୁଁ ଆଠଗଡ଼ ସେଠି ସଭା ଆଟେଣ୍ଡ କରିଛି। ଆଜି ଆମର ବିଞ୍ଝାରପୁରରେ ଏ ମହାସମାବେଶ ହେଇଛି। ମହିଳାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ସଭାରେ ଯୋଗ ଦେଇଛନ୍ତି। ମହିଳାମାନଙ୍କ ମନ ଭିତରେ ଉତ୍ସାହ ଅଛି। ନବୀନ ପଟ୍ଟନାୟକ ସରକାର, ନବୀନ ପଟ୍ଟନାୟକ ଯାହା କାର୍ଯ୍ୟକ୍ରମ କରିଛନ୍ତି, ସେ କାର୍ଯ୍ୟକ୍ରମ ପ୍ରତି ଶ୍ରଦ୍ଧା ଅଛି। ବିଜୁ ଜନତା ଦଳ ପ୍ରତି ଶ୍ରଦ୍ଧା ଅଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ପୁଣି ଓଡ଼ିଶା ମାଟିରେ ଜାହିର କରିବା ପାଇଁ ସେମାନେ ନିଶ୍ଚିତ ଭାବରେ ପୁଣି ଲଢ଼େଇ କରିବେ ଏବଂ ତାଙ୍କର ମତଦାନ ଶଙ୍ଖ ଚିହ୍ନକୁ ହିଁ କରିବେ, ଏ ପ୍ରତିଜ୍ଞା ମହିଳାମାନେ ନେଇଛନ୍ତି।
କ୍ୟାମେରା
ଦରଦାମ ବୃଦ୍ଧି ହେଉଛି, ତାର
ଦରଦାମ ବୃଦ୍ଧି ହେଉଛି, ତେଲ ଦର କମେଇ ଦଉନା, ଦରଦାମ ବୃଦ୍ଧି କମିଯିବନି? ତେଲ ଦର ବଢ଼ିଲେ ଦରଦାମ ବୃଦ୍ଧି ବଢ଼ିବ। ଟ୍ରକଟେ ଆସିବାକୁ ଯେଉଁଠି 5 ଟଙ୍କା ଦେଉଥିଲା, ସେଠି ଆଜି 10 ଟଙ୍କା ଦେବ। ସେଟା ରେଟ୍ ବଢ଼େ ତୁରନ୍ତ କମୁ। ଆମର 1 ତାରିଖ ଦିନ ପୁଣି ରାଜଭବନ ଆଗରେ ଅଛି। ମହିଳା ଜନତା ଦଳ, ଛାତ୍ର ଜନତା ଦଳ, ଯୁବ ଜନତା ଦଳ, ବିଜୁ ଜନତା ଦଳ ତରଫରୁ ଆମେ ପୁଣି ମହାମହିମ ରାଜ୍ୟପାଳଙ୍କ ଅଫିସ ଆଗରେ ଆମେ ପୁଣି ଆମର ପିକେଟିଂ କରିବୁ ଏବଂ ତେଲ ଦର କମେଇବାକୁ ଅନୁରୋଧ କରିବୁ ମହାମହିମ ରାଜ୍ୟପାଳଙ୍କ ମାଧ୍ୟମରେ।
ସେ ଦାବି କରୁଛନ୍ତି ଯେ ଭାଟ କମେଇଲେ କମିଯିବ।
ନାଇଁ, ସିଏ ଯୋଉ ଏକ୍ସାଇଜ ଡ୍ୟୁଟି ନେଉଛି, ତାକୁ କମେଇ ଦଉନା, ତାକୁ ଛାଡ଼ କରିଦଉନାହାନ୍ତି। ସେମାନେ ଖାଲି ନେବେ, ସେମାନେ ଖାଲି ଓଡ଼ିଶାରୁ ଲୁଟ୍ କରିକି ନେବେ, ଓଡ଼ିଶାକୁ କିଛି ଦେବେ ନାହିଁ। ଓଡ଼ିଶାକୁ କୌଣସି କଥା ସେ ଦେବେ ନାହିଁ। ଖାଲି ଓଡ଼ିଶାରୁ ଲୁଟ୍ କରି ନେବେ ଏବଂ ଯାହା କହିବେ ଓଡ଼ିଶା ସରକାର ସବୁ, ଓଡ଼ିଶା ସରକାରଙ୍କ ସବୁ କରିବେ, ସେ କାହିଁ?